Students, welcome to Acharya Math Class. ତ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଆପଣଙ୍କର ପ୍ରୋବାବିଲିଟି ବିଷୟଟି, ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆଜି ସେ କ୍ୱେଶ୍ଚନ୍ ଆନ୍ସର୍କୁ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ଆପଣଙ୍କର ଏକ ନମ୍ବର ଯେଉଁ ଆଇ କ୍ୱେଶ୍ଚନ୍ଟି ଆପଣଙ୍କର ଅଛି କ'ଣ ନା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। କ'ଣ ନା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା କେତେ? ତ ଲୁଡୁ ଗୋଟିକୁ ଆପଣଙ୍କର କେତେଥର ଗଡ଼ା ହେଇଛି? ଥରେ। ତ ଲୁଡୁ ଗୋଟିକୁ ଆପଣଙ୍କର ଥରେ ଗଡ଼ା ଗଲେ ଆପଣଙ୍କର ଲୁଡୁ ଗୋଟିକୁ କେତେଥର ଗଡ଼ା ହେଇଛି ନା ଥରେ। ତ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ତାର ସାମ୍ପଲ୍ ସ୍ପେସ୍ କେତେ ହେବ ଆପଣଙ୍କର? 6। ତ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ତାର ସାମ୍ପଲ୍ ସ୍ପେସ୍ କେତେ ହେବ ଆପଣଙ୍କର? 6। ତାପରେ କହିଛି ଫଳ 8 ଆସିବାର। ତ ମୋତେ କୁହନ୍ତୁ, ଲୁଡୁ ଗୋଟିର ଆପଣଙ୍କର ଏସ୍ କେତେ ନା 1, 2, 3, 4, 5 ଆଉ 6। ତ ଲୁଡୁ ଗୋଟିର ଆପଣଙ୍କର ଏସ୍ଟା ହେଉଛି 1, 2, 3, 4, 5, 6। କାହିଁକି ନା ଲୁଡୁ ଗୋଟିର ଆପଣଙ୍କର କେତେଟା ଫେସ୍ ଅଛି ନା 1, 2, 3, 4, 5, 6, ଛଅଟି ନମ୍ବର ଅଛି। ତ ଛଅଟି ନମ୍ବର ଅଛି, ତେଣୁକରି ତାର ଏସ୍ କେତେ ନା 6, ଆଉ ମଡ୍ ଏସ୍ ଆପଣଙ୍କର କେତେ ନା 6। ତ ସେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ଫଳ 8 ଆସିବାର ସମ୍ଭାବ୍ୟତା କେତେ। ତ ଆପଣଙ୍କୁ ଯେଉଁ ମାଗିଛି ସେ ଫଳ 8 ଆସିବାର, ତ ଫଳ 8 ଆସିବାର ଇଭେଣ୍ଟ ମାଗିଛି ଆପଣଙ୍କୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର 8 ହିଁ ନାହିଁ। ତ ଯେହେତୁ ଏଠାରେ 8 ନାହିଁ, ତେବେ କ'ଣ ହେବ ନା ପ୍ରୋବାବିଲିଟି ଆପଣଙ୍କର କେତେ ହେଇଯିବ ବା ସମ୍ଭାବ୍ୟତା କେତେ ହେଇଯିବ ଆପଣଙ୍କର ନା 0। ତ ସମ୍ଭାବ୍ୟତା ଆପଣଙ୍କର କେତେ ହେଇଯିବ ନା 0। ବୁଝିପାରିଲେ? ତ ପ୍ରଥମ କ୍ୱେଶ୍ଚନ କହିଥିଲା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ତ ଲୁଡୁ ଗୋଟିକୁ ଥରେ ଗଡ଼ାଗଲେ ତାର ଆପଣଙ୍କର ସାମ୍ପଲ୍ ସ୍ପେସ୍ କେତେ ନା 6, ମିନ୍ସ 1, 2, 3, 4, 5, 6। ତାପରେ ସେ କହିଛି କ'ଣ ନା ଫଳ 8 ଆସିବାର। ତ ଲୁଡୁ ଗୋଟିର ଆପଣଙ୍କ ଲୁଡୁ ଗୋଟିରେ ଆପଣଙ୍କର ଫଳ 8 ହିଁ ନାହିଁ। ଯେହେତୁ ଫଳ 8 ନାହିଁ, ତେବେ ତାର ସମ୍ଭାବ୍ୟତା କ'ଣ ହେଇଯିବ ନା 0 ହେଇଯିବ। ତ ପ୍ରଥମ କ୍ୱେଶ୍ଚନର ଆନ୍ସରଟି ଆପଣ ଲେଖି ନିଅନ୍ତୁ। ପ୍ରଥମ କ୍ୱେଶ୍ଚନ ଆନ୍ସର ହେଉଛି ଆପଣଙ୍କର 0। ଏବେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ତେବେ ସେକେଣ୍ଡ କ୍ୱେଶ୍ଚନଟି ଆପଣଙ୍କର ଦେଇଛି, ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଆପଣଙ୍କର କ'ଣ ନା ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ତ ଦେଖନ୍ତୁ, ଲୁଡୁ ଗୋଟିକୁ ଆପଣଙ୍କର ଥରେ ଗଡ଼ା ହେଇଛି, ତାହେଲେ ଏସ୍ କେତେ ଆପଣଙ୍କର ନା 1, 2, 3, 4, 5 ଆଣ୍ଡ 6। ତ ମଡ୍ ଏସ୍ କେତେ ଆପଣଙ୍କର ହେଲା ନା 6। ଫଳ 7ରୁ କମ୍, ଫଳ କେତେ ଆପଣଙ୍କର 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ତ ଫଳ କେତେ କହିଛି ଆପଣଙ୍କୁ? 7ରୁ କମ୍ କହିଛି। ତ ଦେଖନ୍ତୁ, 7ରୁ କମ୍, ତ 7ରୁ କମ୍ କିଏ ଆପଣଙ୍କର? ତ 7ରୁ କମ୍ ହେଉଛି କିଏ କିଏ ନା 1, 2, 3, 4, 5 ଆଉ 6। ତ 7ରୁ କମ୍ କିଏ ଆପଣଙ୍କର ନା 1, 2, 3, 4, 5, 6, ଯେଉଁଟାକି ଆପଣଙ୍କର କ'ଣ ନା ଇଭେଣ୍ଟ। ଦେନ୍ ଆପଣଙ୍କର ଇ ବାହାରିଗଲା। ତ ଇ ଆପଣ କେତେ ଆସିଲା ନା 1, 2, 3, 4, 5 ଆଉ 6। ତ ମଡ୍ ଇ ଆପଣଙ୍କର କେତେ ହେଲା? 6। ତ ଆମକୁ କହିଛି କ'ଣ ନା ଫଳ ଯେଉଁ ଆପଣଙ୍କର 7ରୁ କମ୍ ଆସିଲା, ତ 7ରୁ କମ୍ ମାନେ 1, 2, 3, 4, 5, 6, ତାର ମଡ୍ କେତେ ହେଲା ଆପଣଙ୍କର? 6 ହେଲା। ତ ଆମର ମଡ୍ ଏସ୍ ଆମେ ପାଇଥିଲେ 6 ଆଉ ମଡ୍ ଇ ଆମେ ପାଇଗଲେ 6। ତ ତାର ପ୍ରୋବାବିଲିଟି ବା ସମ୍ଭାବ୍ୟତା ମାଗିଛି। ତ ସମ୍ଭାବ୍ୟତା ସମାନ ପ୍ରୋବାବିଲିଟି ଅଫ୍ ଇ ସମାନ କେତେ ନା mod E by mod S। ତ mod E by mod S କେତେ ଆପଣଙ୍କର ନା 6 ବାଇ 6 ସମାନ 1। ତ ଦେଖନ୍ତୁ, ଆପଣଙ୍କର ଆନ୍ସରଟି ବାହାରିଗଲା କେତେ ନା 1। ତେବେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ଆପଣଙ୍କର ସମ୍ଭାବ୍ୟତା ହେଉଛି କେତେ ନା 1। ଟିପିକି ପଜ୍ କରିକି ଭିଡ଼ିଓକୁ ଆପଣ ଟିପିକି ରଖିପାରିବେ। ତ ଏବେ ଯିବା ଆମେ ତୃତୀୟ କ୍ୱେଶ୍ଚନକୁ। ତୃତୀୟ କ୍ୱେଶ୍ଚନଟି କହିଛି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ତ ତୃତୀୟ କ୍ୱେଶ୍ଚନଟି କ'ଣ କହିଛି ଯେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ less than equal to 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ସେଇଆ ଲୁଡୁ ଗୋଟିକୁ ଆପଣ କେତେଥର ଗଡ଼ା ହେଇଛି ନା ଥରେ ଗଡ଼ା ହେଇଛି। ତ ଥରେ ଗଡ଼ାଗଲେ ଏସ୍ କେତେ ଆପଣଙ୍କର ନା 1, 2, 3, 4, 5 and 6। Mod S କେତେ ନା 6। ମଡ୍ ଏସ୍ ଆସିଲା 6। ତାପରେ ଆପଣଙ୍କର ଇଭେଣ୍ଟ କ'ଣ ମାଗିଛି ନା ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3। ତ ଫଳ କେତେ କହିଛି ଆପଣଙ୍କର ନା ଫଳ କେତେ କହିଛି ନା less than equal to 3 ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଏଠି କ'ଣ କହିଛି ନା ଫଳ କ'ଣ ନା less than equal to 3। ତ less than equal to 3 ମାନେ ଆମକୁ ଇ ବାହାର କରିବାର ଅଛି, ଆମକୁ ଇଭେଣ୍ଟ ବାହାର କରିବାର ଅଛି। ତ ଦେଖନ୍ତୁ, ଲେସ୍ ଦେନ୍ ମାନେ କ'ଣ ନା 3ରୁ ସାନ।
ବା 3ରୁ କମ୍। ତ ଲେସ୍ ଦେନ୍ ମାନେ ହେଉଛି 3ରୁ କମ୍। 3ରୁ କିଏ କମ୍ ଆପଣଙ୍କର କିଏ କିଏ ନା 3ରୁ କମ୍ ହେଉଛି ଆପଣଙ୍କର 1 ଆଉ 2, 1 ଆଉ 2। ଦେଖନ୍ତୁ ଏଠି ଇକ୍ୱାଲ୍ ଟୁ ଅଛି, ତ less than or equal to 3। ତ ଇକ୍ୱାଲ୍ସ ଟୁ ଥିଲେ ଆପଣ କ'ଣ କରିବେ ନା 3କୁ ମଧ୍ୟ ତା ସାଙ୍ଗରେ ଆପଣ ନେବେ। ତ 3କୁ ନେଲେ ମୋର କେତେ କେତେ ଆସୁଛି ନା 1, 2 ଆଉ 3, ବୁଝିଗଲେ? ତ less than or equal to symbol ଥିଲେ, ତ ଲେସ୍ ଦେନ୍ ଥିଲେ 3ରୁ କମ୍ 1 2, ଯଦି ଲେସ୍ ଦେନ୍ ସାଙ୍ଗରେ ଆପଣଙ୍କର equal to less than equal to ରହୁଛି ତେବେ ଆପଣ 3କୁ ବି ନେବେ। ତ ଦେଖନ୍ତୁ ମୁଁ ଯଦି କହିବି less than equal to 6 ଅଛି, ତେବେ ଆପଣ କ'ଣ କରିବେ ନା 1 6ରୁ ଲେସ୍ କିଏ ନା 1 2 3 4 5, ଏଣ୍ଡ ଯେହେତୁ ଇକ୍ୱାଲ୍ ଟୁ ଦେଇଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ, ତେବେ 6 ବି ଆପଣ ତାଙ୍କ ସାଙ୍ଗରେ ଯିବ, ବୁଝିପାରିଲେ? ତ ଏଠି ଆମର ଇ କେତେ ବାହାରିଲା ନା ଆମର ଇ ବାହାରିଲା 1 2 ଆଣ୍ଡ 3। ତ ମଡ୍ ଇ ଆପଣଙ୍କର କେତେ ହେବ ନା 3। ତ 1 2 3, ତ ମଡ୍ ଇ କେତେ ହେଲା 3। ତାପରେ ଆମକୁ ମାଗିଛି କ'ଣ ନା ପ୍ରୋବାବିଲିଟି। ତ ପ୍ରୋବାବିଲିଟି ଅଫ୍ ଇ କେତେ ଆପଣଙ୍କର ନା mod E by mod S। ତ ମଡ୍ ଇ ଆପଣଙ୍କର 3, ମଡ୍ ଏସ୍ ହେଉଛି 6। ତ ମଡ୍ ଇ 3 ପକେଇଦେଲେ 3, ତାପରେ ମଡ୍ ଏସ୍ ଆପଣଙ୍କର 6, 6 ପକେଇଦେଲେ ତ ଆପଣ କେତେ ନା କାଟିଦେଲେ 3 କେ 3, 3 ଦୁନେ 6, ତ 1/2। ତ ଆନ୍ସର୍ଟି ଆପଣ ଟିପି ନିଅନ୍ତୁ। ତ ଆନ୍ସର୍ଟି କ'ଣ ଆସିଲା ନା ଲୁଡୁ ଗୋଟିକୁ ଆପଣଙ୍କର ଥରେ ଗଡ଼େଇଲେ ଫଳ less than equal to 3 ଆସିବାର ସମ୍ଭାବ୍ୟତା ହେଉଛି ଆପଣଙ୍କର 1/2। ଏବେ ଯିବା ଆମେ ସେ 4 ନମ୍ବରକୁ। ଏବେ ଯିବା ଆମେ 4 ନମ୍ବରକୁ। ତ 4 ନମ୍ବରରେ କ'ଣ କହିଛି? ତ ଆପଣଙ୍କର 4 ନମ୍ବର କ୍ୱେଶ୍ଚନ୍ କହିଛି ଆଇଭି ଦେଇଛି ମିଲି ଓ ଲିମା ଟେନିସ୍ ଖେଳୁଥିଲେ, ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.62 ହୁଏ ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ତ ମିଲି ଆଉ ଲିମା ଟେନିସ୍ ଖେଳୁଥିଲେ, ତ ମିଲି ଜିତିବାର ସମ୍ଭାବ୍ୟତା କେତେ ଦେଇଛି ନା 0.62। ଏଇଟା ଦେଇଛି ଆପଣଙ୍କର କ'ଣ ନା ଜିତିବାର ସମ୍ଭାବ୍ୟତା। ତ ମିଲିର 0.62 ଦେଉଛି ଜିତିବାର ସମ୍ଭାବ୍ୟତା। ତ କହିଛି ଲିମା ହାରିବାର ସମ୍ଭାବ୍ୟତା କେତେ? କ'ଣ କହିଛି ନା ଲିମା ହାରିବାର ସମ୍ଭାବ୍ୟତା କେତେ? ଗୋଟେ ଦେଖନ୍ତୁ ଏଇଠି ବୁଝିବାର ଜିନିଷ ହେଉଛି ଯେତେବେଳେ ଆମେ ଗୋଟେ ଫୁଲକୁ ଧରୁଛେ ତ 1 ଧରିବା ମାନେ କ'ଣ କହିଲି ନା ବର୍ଷା ହବ କି ନାହିଁ। ତ ବର୍ଷା ହବ କି ନାହିଁ କେତେ ଆମେ କହୁଛେ ନା 1/2। କାହିଁ କହୁଛେ ନା ବର୍ଷା ହବ କିମ୍ବା ନ ହବ, ତେଣୁକରି ଆମେ 50-50 ନେଉଛେ, ତ 1/2। ତ ପୁରାକୁ ନେଲେ କେତେ ହବ ନା 1 ହବ। ତ ଆମେ ସବୁବେଳେ ପୂର୍ଣ୍ଣ ସିଚୁଏସନଟାକୁ କେତେ ନେବା ନା 1 ନେବା। ତ ଏଠି ଜଣେ ଯଦି ଜିତୁଛି କିମ୍ବା ତାର ହାରୁଛି, ତ ପୂର୍ଣ୍ଣ ଜିତିବା ବା ପୂର୍ଣ୍ଣ ହାରିବାର ସମ୍ଭାବ୍ୟତା କେତେ ଆପଣ ନା ପୂର୍ଣ୍ଣ ଜିତି ଯାଉଛି ତେବେ ତାକୁ 1 ଧରିବା, ତ ଜଣେ ପୁରା ହାରିବ ସେ 1 ଧରିବା। ତ ଜିତିବା କି ଆଉ ହାରିବା ସେଟା ଆମେ ଜାଣିନାହୁଁ, ତ ସେତେବେଳେ ଆମେ କ'ଣ କରୁଛେ ନା 50-50 କରୁଛେ। ତ ସେଠି ଏଠି ଯେତେବେଳେ ଆପଣଙ୍କୁ କହିଦେଇଛି ଯେ ମିଲି ଜିତିବାର ସମ୍ଭାବ୍ୟତା 0.62 ଦେଇଛି, ତାହେଲେ ଲିମା ହାରିବାର ସମ୍ଭାବ୍ୟତା କେତେ? ତ ଯଦି ମୁଁ ଟୋଟାଲଟାକୁ ଆପଣଙ୍କର 1 ଧରିବି ତାହେଲେ ଲିମା ହାରିବାର ସମ୍ଭାବ୍ୟତା କେତେ ନା 1ରୁ ଆପଣଙ୍କର ମିଲିର ଜିତିବାର ସମ୍ଭାବ୍ୟତାକୁ ବିୟୋଗ କରିଦେବି। ତ ଟୋଟାଲ ଆମର 1ରୁ କେତେ ବିୟୋଗ କରିବି ନା 0.62। ତ 1ରୁ ମୁଁ କ'ଣ କରିବି ନା 0.62କୁ ମୁଁ କ'ଣ କରିବି ସବଟ୍ରାକ୍ଟ କରିଦେବି। ତ 8 ଆପଣଙ୍କର ଏଇଟା ହେଲା 9, 9ରୁ 6 ଗଲେ 3, ତାପରେ 0.38। ତାହେଲେ ମୋର ଆନ୍ସର୍ କେତେ ବାହାରିଲା ନା 0.38। ତ ଏଇଟା ହେଉଛି ଆପଣଙ୍କର କ'ଣ ନା ଲିମା ହାରିବାର ସମ୍ଭାବ୍ୟତା। ତାହେଲେ ଲିମା ହାରିବାର ସମ୍ଭାବ୍ୟତା କେତେ ନା 0.38। ଏଇଟା ବୁଝିଗଲେ। ଏବେ ଯିବା ଆମେ କ'ଣ ନା ଭି କ୍ୱେଶ୍ଚନକୁ ଯିବା। ତ ଭି କ୍ୱେଶ୍ଚନ କ'ଣ କହିଛି ନା ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ନିରୂପଣ କର। ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଯାଇଛି, ତ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ଯା ଦୁଇଥର ମୁଦ୍ରାକୁ ଗୋଟିଏ ଥର ଟସ୍ କରିବା ତ ଆପଣଙ୍କୁ ମୁଦ୍ରାର ମୁଁ ସାମ୍ପଲ୍ ସ୍ପେସ୍ ବାହାର କରିବା ସୂତ୍ରଟି କହିଦେଇଥିଲି ନା କ'ଣ ନା 2 to the power n। କେତେ କହିଥିଲି ନା 2 to the power n। ତ ଏଇଟା ହେଉଛି ଆପଣଙ୍କର ମୁଦ୍ରାର ସାମ୍ପଲ୍ ସ୍ପେସ୍ ବାହାର କରିବାର ଆପଣଙ୍କର କ'ଣ ଏଟା ନା ଫର୍ମୁଲାଟା। ତ 2 to the power n। ତ ଆପଣଙ୍କୁ କ'ଣ କହିଲା ନା ଦୁଇଟି ମୁଦ୍ରାକୁ ଥରେ ଆପଣ କ'ଣ ନା ଟସ୍ କରାଗଲା, ତାହେଲେ ଆପଣଙ୍କର ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଯାଇଛି, ତେବେ ଆପଣଙ୍କର ଏସ୍ କେତେ ହେବ ନା 2 ଟୁ the power କେତେ ନା 2, ତାହେଲେ ଆପଣ କେତେ ବାହାରିବ ନା 4। ତ ଆପଣଙ୍କର ସାମ୍ପଲ୍ ସ୍ପେସ୍ ଆପଣ କେତେଟା ବାହାରିବ ନା 4। ତ କ'ଣ କ'ଣ ବାହାରିବ ସେଟା ଦେଖିନେବା। ଆପଣଙ୍କର ହେଡ୍ ହେଡ୍ ହେଇପାରେ, ହେଡ୍ ଟେଲ୍ ହେଇପାରେ, ଟେଲ୍ ହେଡ୍ ହେଇପାରେ କିମ୍ବା ଟେଲ୍ ଆଉ ଟେଲ୍ ପଡ଼ିପାରେ। ବୁଝିହେଲା ଜିନିଷଟା ମୁଁ କ'ଣ କହିଲି? ତ ଆପଣଙ୍କର 2 to the power n ହେଉଛି ତାର ସାମ୍ପଲ୍ ସ୍ପେସ୍ ବାହାର କରିବାର ଫର୍ମୁଲା। ତ ଏଠି ଯେହେତୁ ଦୁଇଥର ଦୁଇଟି ମୁଦ୍ରାକୁ ଟସ୍ କରାଯାଇଛି, ତେବେ 2 ଲେଖିଦେଲି ଉପରେ ଏନ୍ ଜାଗାରେ 2 ଲେଖିଲି, ତ 2 ପାୱାର ସ୍କୋୟାର 2 ରହିଲା କେତେ ହେଲା ନା 4।
ତାହେଲେ ଆମେ ଜାଣିଛେ ଯେ ମୁଦ୍ରାକୁ ଆମେ କେତେ ଆମେ ସାମ୍ପଲ୍ ସ୍ପେସ୍ ପାଇବା ନା ଚାରୋଟି ସାମ୍ପଲ୍ ସ୍ପେସ୍ ଆମେ ପାଇବା। ତ ଚାରୋଟି ସାମ୍ପଲ୍ ସ୍ପେସ୍ ଆମର କ'ଣ କ'ଣ ନା ଦେଖନ୍ତୁ, ଯେତେବେଳେ ଦୁଇଟି ମୁଦ୍ରା ଅଛି, କେତେଟି ମୁଦ୍ରା ଅଛି? ଗୋଟେ ମୁଦ୍ରା, ଏଠି ଗୋଟେ ମୁଦ୍ରା ଅଛି, ତ ଦୁଇଟି ମୁଦ୍ରା ଆପଣଙ୍କର ଅଛି। ତ ଯେତେବେଳେ ଏ ମୁଦ୍ରାରେ ହେଡ୍ ପଡ଼ିବ, ଏ ମୁଦ୍ରାରେ ଆମର ହେଡ୍ ପଡ଼ିପାରେ। ଯଦି ଏ ମୁଦ୍ରାରେ ଆମର ହେଡ୍ ପଡ଼ିବ, ଏ ମୁଦ୍ରାରେ ଆପଣ ଟେଲ୍ ପଡ଼ିପାରେ। ତାପରେ ଯଦି ଏ ମୁଦ୍ରାରେ ଆପଣଙ୍କ ଟେଲ୍ ପଡ଼ିବ, ଏ ମୁଦ୍ରା ଆପଣ ହେଡ୍ ପଡ଼ିପାରେ, କିମ୍ବା ଯଦି ଏ ମୁଦ୍ରା ଉପରେ ଟେଲ୍ ପଡ଼ିବ, ଏ ମୁଦ୍ରା ଆପଣ ଟେଲ୍ ପଡ଼ିପାରେ। ତାହେଲେ ଆମର ଏଠି କ'ଣ ହେଉଛି ନା ଆପଣଙ୍କର H H H T T H T T। ତ ଏମିତି ଚାରୋଟି ଆମର କ'ଣ ଆସୁଛି ନା ସିଚୁଏସନ୍ ଆମର ଏଠି ଆସୁଛି। ତ ସେଇଥିପାଇଁ ଆମେ କ'ଣ କଲେ ନା ସେଠି ନା ଚାରୋଟି ଆମେ ତାକୁ ଏସ୍ରେ ଲେଖିଦେଲେ। ଏସ୍ ପରେ ମୁଁ କ'ଣ କହିଥିଲି ନା ମଡ୍ ଏସ୍। ତ ମଡ୍ ଏସ୍ କେତେ ନା 1 2 3 4। ତ ମଡ୍ ଏସ୍ରେ ମୋର କେତେ ହେଲା ନା 4, ଯେଟା ମୁଁ ଷ୍ଟାର୍ଟିଂରୁ ବାହାର କରିଦେଇଥିଲି। ତାପରେ ଇଭେଣ୍ଟ କ'ଣ ମାଗିଛି ନା ଅତି କମ୍ରେ ଗୋଟିଏ ଟି। କ'ଣ କହିଛି ଦେଖନ୍ତୁ, ଅତି କମ୍ରେ କ'ଣ କହିଛି ନା ଗୋଟିଏ ଟି। ଅତି କମ୍ରେ ଗୋଟିଏ ଟି ଆପଣଙ୍କର କେଉଁଠି ଅଛି ଦେଖନ୍ତୁ, ଏଠି ଦେଖନ୍ତୁ ଗୋଟିଏ ଟି ଅଛି ଆପଣଙ୍କ ଅତି କମ୍ରେ। ଆପଣ ଏଠି ଦେଖନ୍ତୁ ଏଚ୍ ଟିରେ ଗୋଟିଏ ଟି ଅଛି, ଟି ଏଚ୍ରେ ଦେଖନ୍ତୁ ଗୋଟିଏ ଟି ଅଛି, ଟି ଟିରେ ଅତି କମ୍ରେ ଆପଣଙ୍କର ଗୋଟିଏ ଟି ଅଛି। ଅତି କମ୍ରେ ଗୋଟିଏ ଟି ଅଛି, ବେଶୀରେ ଆପଣଙ୍କର ଦୁଇଟି ଟି ଅଛି। ତ ଅତି କମ୍ରେ ଏଠି ଗୋଟିଏ ଟି, ଏଠି ଅତି କମ୍ରେ ଗୋଟିଏ ଟି, ଏଠି ଅତି କମ୍ରେ ଗୋଟିଏ ଟି, କିନ୍ତୁ ଏଠି ଆପଣଙ୍କର ଟି ହିଁ ନାହିଁ। ତାହେଲେ ଆପଣଙ୍କର ଇରେ କ'ଣ ଆସିବ ନା ଇରେ ଆସିବ ଏଚ୍ ଟି, ତାପରେ ଆସିବ ଟି ଏଚ୍, ତାପରେ ଆସିବ ଆପଣଙ୍କର ଟି ଟି। ଦେଖନ୍ତୁ ଏଠି ଟି, ଏଠି ଗୋଟିଏ ଟି, ଏଠି ବି ଆପଣଙ୍କର ଅତି କମ୍ରେ ଗୋଟିଏ ଟି ଅଛି। ତେଣୁ ଆପଣଙ୍କର ସେଇ ଏସ୍ରୁ ଆପଣ କ'ଣ ନା ଇଭେଣ୍ଟଟି ଆପଣ ପାଇଗଲେ। ତାପରେ ଆପଣଙ୍କର ମଡ୍ ଇ, ମଡ୍ ଇ କେତେ ନା 1 2 3, ଆପଣଙ୍କର 3 ହେଲା। ତାପରେ ମାଗିଛି କ'ଣ ନା ଆପଣଙ୍କର ସମ୍ଭାବ୍ୟତା। ତ ସମ୍ଭାବ୍ୟତା ହେଉଛି ପ୍ରୋବାବିଲିଟି ଅଫ୍ ଇ ସମାନ mod E by mod S, mod E ଆପଣଙ୍କର 3 ବାଇ 4। ତ ଆପଣଙ୍କର ଆନ୍ସର୍ କେତେ ପଡ଼ୁଛି ନା ମଡ୍ ଏସ୍ ଆପଣ ଚାପିଦେଲେ, ତେଣୁ ଆପଣଙ୍କ ଆନ୍ସର୍ ପଡ଼ୁଛି କେତେ ନା 3 ବାଇ 4। ତାହେଲେ ଜାଣିଗଲେ। ତ ସେ କହିଛି ଗୋଟିଏ ମୁଦ୍ରାକୁ କ'ଣ କହିଛି ନା ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଆପଣଙ୍କ 2ର ସ୍କୋୟାର ଆପଣଙ୍କର 4, ଚାରିଟି ଆପଣଙ୍କର ସାମ୍ପଲ୍ ସ୍ପେସ୍ ବାହାରିଲା। ତ ଚାରିଟି ସାମ୍ପଲ୍ ସ୍ପେସ୍ ଆପଣ ଲେଖିଦେଲେ head head, head tail, tail head ଆଉ ଟେଲ୍ ଟେଲ୍। ତାପରେ କହିଛି ଆପଣଙ୍କ କ'ଣ ନା ଅତି କମ୍ରେ ଗୋଟିଏ ଟି, ଅତି କମ୍ରେ ଗୋଟିଏ ଟି ଆପଣ ଏଠି ଚେକ୍ କରିନେବେ, ଏସ୍ରୁ ତିନୋଟି ବାହାରିବ, ତ H T T H T T, ତ ମଡ୍ ଇ ଆପଣଙ୍କର 3 ହେଇଗଲା। ତାପରେ probability of mod E by mod S ପକେଇକି ଆପଣ କାଢ଼ି ନେବେ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ହେଉଛି ଆପଣଙ୍କର କ'ଣ ନା ଭି ଆଇ। ଭି ଆଇ କ'ଣ କହିଛି ନା ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି। ତ କ'ଣ କହିଛି ନା ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି। ମନେ ରଖିବେ ଆପଣଙ୍କର ଯେତିକି ଘଟଣା ବାହାରିବ ତାର ସବୁର ସମ୍ଭାବ୍ୟତାର ସମଷ୍ଟି ମିଶିକି କେତେ ହେବ ଆପଣଙ୍କର ନା 1 ହେବ। ଏଇଟା ଆପଣ ଖାଲି ମନେ ରଖିଦିଅନ୍ତୁ, ଏଠି କିଛି ଦରକାର ନାହିଁ। ତ ଏଇଟା କ'ଣ କହିଛି ନା ଗୋଟେ ପରୀକ୍ଷଣରେ ଆପଣଙ୍କ ଯେତିକି ସରଳ ଘଟଣା ଗୁଡ଼ିକ ଅଛି, ତ ଯେତିକି ଘଟଣା ତା ସମ୍ଭାବ୍ୟତାର ସମଷ୍ଟି ସବୁବେଳେ କେତେ ହେବ ନା ଆପଣଙ୍କର 1 ହିଁ ହେବ। ଏବେ ଯିବା ଭି ଟୁ ଆଇକୁ। ଭି ଟୁ ଆଇର ଆପଣ କ'ଣ ଦେଇଛି ଦେଖିବା। ଭି ଟୁ ଆଇର ଆପଣଙ୍କର ଦେଇଛି ପି ପ୍ରୋବାବିଲିଟି ଅଫ୍ ଇ। କ'ଣ ଦେଇଛି? ପ୍ରୋବାବିଲିଟି ଅଫ୍ ଇ ଦେଇଛି ଆପଣଙ୍କର କେତେ ନା 0.05। ତାପରେ କହିଛି କ'ଣ ନା ହେଲେ ପ୍ରୋବାବିଲିଟି ଅଫ୍ ଇ ବାର ସ୍ଥିର କରନ୍ତୁ, ପ୍ରୋବାବିଲିଟି ଅଫ୍ ଇ ର ବାର। ତ ଏଇଟା ଗୋଟେ ଆପଣଙ୍କର ସୂତ୍ର ଅଛି କ'ଣ ନା probability of E bar, E ବାରଟାକୁ ଆପଣ ମଧ୍ୟ ଇ ର ଡ୍ୟାସ୍ ମଧ୍ୟ ଲେଖିପାରିବେ। ତ ଏଇଟା କେମିତି ବାହାରିବ ନା 1 ମାଇନସ୍ ପ୍ରୋବାବିଲିଟି ଅଫ୍ ଇ। ତ ଏଇ ସୂତ୍ରଟା ଆପଣ ମନେ ରଖିଦିଅନ୍ତୁ, ସୂତ୍ରଟିକୁ ଟିପି ରଖିଦିଅନ୍ତୁ। ପ୍ରୋବାବିଲିଟି ଅଫ୍ ଇ ବାର ହେଉଛି equal to 1 minus probability of E। ତ ମୁଁ ଆପଣଙ୍କୁ 20ଟି ସର୍ଟ କ୍ୱେଶ୍ଚେନ୍ ଆପଣଙ୍କୁ କ'ଣ କରିବି ନା ଏଇସବୁ ରିଲେଟେଡ୍ ସୂତ୍ର ସହିତ ଆପଣଙ୍କୁ 20ଟି ସର୍ଟ କ୍ୱେଶ୍ଚେନ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଅପଲୋଡ଼ କରି ଦେଇଦେବି ବା PDF ଆକାରରେ ମୁଁ ଦେଇଦେବି। ତ ଆପଣ ତାକୁ କ'ଣ କରିବେ ନା ସେଠୁ ଆପଣ ଟିପିକି ରଖିନେବେ, ପରୀକ୍ଷା ପାଇଁ ମଧ୍ୟ ବହୁତ ଉପଯୋଗୀ। ତ ଏବେ କ୍ୱେଶ୍ଚେନ୍କୁ ଯିବା। ତ ପ୍ରୋବାବିଲିଟି ଅଫ୍ ଇ ଦେଇଛି ଆପଣଙ୍କୁ 0.05, ପ୍ରୋବାବିଲିଟି ଅଫ୍ ଇ ଦେଇଛି 0.05, ମାଗିଛି ପ୍ରୋବାବିଲିଟି ଅଫ୍ ଇ ବାର। କେମିତି ବାହାରିବ ନା 1 minus probability of E equal to 1 minus probability of E ଆପଣ କେତେ ଦେଇଛି ନା 0.05। ତାହେଲେ ଆପଣ କ'ଣ କରିବେ ନା 1ରୁ କ'ଣ କରିବେ ନା 0.05କୁ ଆପଣ କ'ଣ କରିବେ ନା ସବଟ୍ରାକ୍ଟ କରିବେ। ତ ଆପଣଙ୍କର ଏଠି କେତେ ହେବ ନା 5, ଏଠି ହେଲା 9, ଏଠି 0, ତ 0.95। ତ ଆପଣଙ୍କର ଆନ୍ସର୍ କେତେ ଆସୁଛି ନା 0.95। ତ ଇଏ ତ ଥିଲା ଆଜିର 1 ନମ୍ବର କ୍ୱେଶ୍ଚନ୍। ତ ଆମେ ନେକ୍ସଟ ଭିଡ଼ିଓରେ 2 ନମ୍ବର, 3 ନମ୍ବର, 4 ନମ୍ବର ଏହିପରି ଭାବରେ ଆମେ ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକୁ କରି ଦେଇଦେବୁ। ତ ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ବା ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ଯେତେ ପାରିବେ ସେତେ ସେୟାର କରିନିଅନ୍ତୁ, ଯାହାଫଳରେ କ'ଣ ହେବ ନା ସବୁ ପିଲାମାନେ ଆମ ଭିଡ଼ିଓଟିକୁ ପାଇପାରିବେ।